Everyone, good morning, welcome and welcome back to my YouTube channel. ମୁଁ ହେଉଛି ଶ୍ୱେତଲାନା ଆଉ ଆପଣମାନେ ଦେଖୁଛନ୍ତି ଶ୍ୱେତଲାନା କ୍ରିଏସନ୍। ଜୟ ଜଗନ୍ନାଥ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ଟିକେ ଭଲ, ଟିକେ ଖରାପ ଅଛି, କାହିଁକିନା ମୋ ଦେହ ମଝିରେ ଖରାପ ହେଇଥିଲା, ତ ବେଶୀ ଭଲ ନାହିଁ। ଆଉ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ, ସେଫ୍ ଆଣ୍ଡ ସାଉଣ୍ଡ ଥିବେ। ଆଉ ଆପଣ ଏଇ ଯେଉଁ ଭିଡ଼ିଓ ଦେଖୁଥିବେ, ଗୋଟେ ସଢ଼େଇଟି ରଖାହେଇଛି। ସେ ସଢ଼େଇଟାକୁ ମୁଁ ଆକ୍ଚୁଆଲି ରଖିଥିଲି ସେଇ ଚା ବନେଇବି, କାହିଁକିନା ବହୁତ ହି ଟ୍ରେଣ୍ଡରେ ଥିଲା। ବଟ୍ କ'ଣ କରିବି, ମୋ ହାତରୁ ଖସିଗଲା ଆଣ୍ଡ ସେ ଫାଟିଗଲା। ଯେହେତୁ ଫାଟିଯାଇଛି, ଦେନ୍ ଲିକ୍ ହେଉଛି, ସେଥିରେ ମୁଁ ଚା ବନେଇ ପାରୁନି। ଦେନ୍ ମୁଁ ନେକ୍ସଟ ଟାଇମ୍ ଯଦି ବି ମୋତେ କିଛି ବଡ଼ ସଢ଼େଇ ବାଲା, ମାନେ ବଡ଼ ନଡ଼ିଆ ଯଦି କିଛି ଆସେ, ତା ସଢ଼େଇ ରଖିକି ନିହାତି ଚା ବନେଇକି ଆପଣମାନଙ୍କୁ ତା'ର ପ୍ରୋସେସଟା ମୁଁ ସେୟାର କରିବି। ମୋର ବହୁତ ଇଚ୍ଛା ଅଛି ସେମିତି ବନେଇବାର। ଦେନ୍ ସକାଳୁ ସକାଳୁ ଉଠି ବ୍ରେକଫାଷ୍ଟ ତିଆରି କରିଛି ଆଣ୍ଡ ଭାଇ ଯେହେତୁ ଅଛି, ତ ବ୍ରେକଫାଷ୍ଟ କିଛି ଭଲ ହିଁ ବନିବ। ବଟ୍ ମୁଁ ତାକୁ ରେକର୍ଡ଼ କରିପାରିଲିନି। ସୋ ବ୍ରେକଫାଷ୍ଟ କରିସାରିଲୁଣୁ। ଏବେ ମୁଁ ଗାଧେଇ ମୁଁ ଲଞ୍ଚ ତିଆରି କରୁଛି। ଆଉ ମମି କ'ଣ କରନ୍ତି ନା, ଭାଇ ଆସିବା ଟାଇମ୍ରେ ବାହାରେ ଯେତକ ସବୁ ଲୁଗା ସବୁ ଧୋଇବାର ଥାଏ, ସେ ସବୁବେଳେ ନେଇ ଆସେ ଘରକୁ ଲୁଗା ୱାଶ୍ କରିବା ପାଇଁ। ସେଠି ତାକୁ ଟାଇମ୍ ମିଳେନି, ତ ସେସବୁ କାମରେ ମା' ଲାଗି ପଡ଼ନ୍ତି। ଆଉ ମୁଁ ବାକି ରୋଷେଇ ଆଉ ଘର ଓଳାଓଳି, ଯାହା ବି କିଛି ଘର କାମ ଥିବ, ତାକୁ ମୁଁ କରିବାରେ ଲାଗିପଡ଼େ। ଆଣ୍ଡ ମୁଁ ଆଜି ବନଉଛି ମସଲା ଭେଣ୍ଡି। ମୋତେ ନିହାତି ଜଣେଇବେ କି କେଉଁମାନଙ୍କୁ ମସଲା ଭେଣ୍ଡି ବହୁତ ଭଲ ଲାଗେ। ମୋତେ ତ ବହୁତ ହି ଭଲ ଲାଗେ ଛୋଟବେଳୁ, ମାନେ ମୋର ଏଇଟା ଫେଭରେଟ୍। ଆଣ୍ଡ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ବନାଉଛି, ଆଗରୁ କେବେ ବନେଇ ନଥିଲି। ଆଉ ଏଇଟା ମୁଁ ଶିଖୁଛି ଆକ୍ଚୁଆଲି। ମସଲା ତ ମୁଁ ଅଲରେଡ଼ି ବନେଇକି ରଖିଥିଲି, କାହିଁକିନା ମୁଁ ଆଗରୁ ବି ଜଣେଇଛି, ଯେବେ ବି ଆମ ଘରେ ମସଲା ବନେ ତ ଏକାଥରେ ତିନି ଚାରିଟା ଆଇଟମ୍ ସେଥିରେ ବନେଇ ପାରୁଥିବ, ତ ସେଇଭଳି ମସଲା ବନେଇକି ଆମେ ରଖିଦେଉ, ଫ୍ରିଜ୍ରେ ଷ୍ଟୋର୍ କରି ରଖିଦେଉ। ତ ମୁଁ କ'ଣ କରୁଛି ନା, ମସଲା ଭେଣ୍ଡିକୁ ଭଲ ଭାବରେ ଧୋଇଦେଲି। ଦେନ୍ ତା'ର ଟିକେ ଜଷ୍ଟ ସ୍ପ୍ରେଡ଼୍ କରିଦେଲି, ଯେମିତିକି ମସଲାଟା ତା ଭିତରେ ରହିଯିବ। ଆଉ ଜଣେ ଜଣେ କ'ଣ କରନ୍ତି ନା, ସେ ଯେଉଁ ମଞ୍ଜିଟାକୁ ଫୋପାଡ଼ି ଦିଅନ୍ତି, ବଟ୍ ମୁଁ ମଞ୍ଜିକୁ ୱେଷ୍ଟ କରେନି, କାହିଁକିନା ଏମିତିରେ ବି ଭଜା ଭେଣ୍ଡି ଖାଇଲେ ବି ତ ଆମେ ତ ମଞ୍ଜିଟାକୁ ତ ଖାଇଥାଉ ନା, ତ ମୋତେ ୱେଷ୍ଟ କରିବାକୁ ଭଲ ଲାଗେନି। ତ ସେଥିପାଇଁ ମୁଁ ମଞ୍ଜିକୁ ଫୋପାଡ଼େନି। ଆପଣ ଚାହିଁଲେ ମଞ୍ଜିକୁ ବି କାଢ଼ି ଦେଇପାରିବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଜଣେ ଜଣଙ୍କୁ ତ ତା'ର ମଞ୍ଜିଟା ପସନ୍ଦ ଆସେନି। ସୋ ମୁଁ ତାକୁ ସବୁ କାଟିକି ଏମିତି ମଝିରେ ଜଷ୍ଟ ଟିକେ ହାଲକା କଟ୍ କରିକି ତାକୁ ସ୍ପ୍ରେଡ଼୍ କରିଦେଲି। ଆଣ୍ଡ ବହୁତ ହି ଇଜି ପ୍ରୋସେସ୍। ଯେଉଁମାନେ ଜାଣିଛନ୍ତି ତ ଭଲ କଥା, ଯେଉଁମାନେ ଜାଣିନାହାନ୍ତି, ଯେଉଁମାନେ କି ମୋ ଭଳି ନୂଆ ଟ୍ରାଏ କରିବେ, ଦେନ୍ ମୁଁ ତାଙ୍କୁ ହିଁ ସବୁ ପ୍ରୋସେସ୍ଟା ବତାଉଛି। ଦେନ୍ ଏଇଟା ସିମ୍ପଲ୍ ମସଲା, ଯେମିତିକି ଆମେ ସୋରିଷ, ରସୁଣ ଆଉ ଜିରା ଦେଇକି ଯେଉଁ ଗ୍ରାଇଣ୍ଡିଙ୍ଗ କରିଥାଉ, ସେଇ ମସଲା ହିଁ। ତା ଦେହରେ ମୁଁ ଦେଉଛି ହାଲକା ଲୁଣ, ମାନେ ସ୍ୱାଦ ଅନୁସାରେ ଲୁଣ, ଦେନ୍ ହାଲକା ହଳଦୀ ଆଣ୍ଡ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଆପଣ ନିଜ ହିସାବରେ ଦେବେ, କେତେ ରାଗ ଆପଣ ଖାଇବେ ସେଇ ହିସାବରେ ଦେବେ। ଦେନ୍ ତାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଗୋଟେ ସ୍ପୁନ୍ ସାହାଯ୍ୟରେ ମୁଁ ତାକୁ ଏବେ କଭର୍ କରିଦେଉଛି ତା ଭିତରେ ଯେଉଁଠିକି ମୁଁ କଟ୍ ଲଗେଇଥିଲି। ଦେନ୍ ତାକୁ ଭଲ ଭାବରେ କଭର୍ କରିସାରିଲା ପରେ ହିଁ ତାକୁ ମୁଁ ଫ୍ରାଏ କରିବି। ଆଣ୍ଡ ମୁଁ ଯାହା ବି ରୋଷେଇ ଦେଖାଏ, ମାନେ ବେଶୀ ଏକ୍ସେସ୍ ଅଏଲ୍ରେ ଦେଖାଏନି, ବହୁତ ହି କମ୍ ଅଏଲ୍ରେ ମୁଁ ବନାଏ, ସେଇ ହିସାବରେ ହିଁ ମୁଁ ଦେଖାଏ ଆପଣମାନଙ୍କୁ। ଆପଣ ବି ନିହାତି ନୋଟିସ୍ କରୁଥିବେ କି ମୁଁ ବହୁତ କମ୍ ତେଲରେ ହିଁ ରୋଷେଇ କରେ। ଆଉ ହଁ, ଯେଉଁ ଆଇଁଷ ଆଇଟମ୍ ଗୁଡ଼ିକୁ ତ କମ୍ ତେଲରେ ବନେଇ ହେବନି, ତାକୁ ମୁଁ ଯେତେ ପାରେ ସେତିକି କମ୍ ଆମାଉଣ୍ଟରେ ତେଲରେ ମୁଁ ତାକୁ ବନେଇବାକୁ ଟ୍ରାଏ କରେ। ଆଉ ସୋ ଏଇଠି ମୁଁ କଭର୍ କରିସାରିଲିଣି। ତ ଦେନ୍ ଏଇଠି ଗୋଟେ ପ୍ୟାନ୍ଟେ ମୁଁ ଗରମ କରିଛି। ପ୍ୟାନ୍କୁ ଗରମ କରିସାରିଲା ପରେ ସୋରିଷ ତେଲରେ ମୁଁ ତାକୁ ଭଲ ଭାବରେ ଗ୍ରୀସ୍ କରିଦେଉଛି ଗୋଟେ ବ୍ରସ୍ ସାହାଯ୍ୟରେ। ଆଉ ସୋରିଷ ତେଲରେ ହିଁ ବହୁତ ଭଲ ଲାଗେ ଏଇ ଆକ୍ଚୁଆଲି ଫ୍ରାଏଟି। ଆପଣ ଚାହିଁଲେ ସନଫ୍ଲାୱାର ଅଏଲ୍ରେ ବି ତାକୁ ଫ୍ରାଏ କରିପାରିବେ। ଆଉ ଯେଉଁମାନେ ଡାଏଟ୍ରେ ଅଛନ୍ତି, ସେମାନେ ଚାହିଁଲେ ଅଲିଭ୍ ଅଏଲ୍ରେ ଫ୍ରାଏ କରିପାରିବେ। ବଟ୍ ହଁ, ସୋରିଷ ମସଲାରେ ଯେଉଁ, ମାନେ ସୋରିଷ ତେଲରେ ଯେଉଁ ଫ୍ରାଏର ସ୍ମେଲ୍ଟା ଲାଗେ, ସେଇଟା ତ ଅନ୍ୟ କୌଣସି ତେଲରେ ଭଲ ଲାଗେନି। ଆଣ୍ଡ ହଁ, ସୋରିଷ ତେଲ ବି ଡାଏଟ୍ ପାଇଁ ବହୁତ ହି ଭଲ, ସେମିତି କିଛି ନାହିଁ। ଆପଣ ସନଫ୍ଲାୱାର ଅଏଲ୍ ଜାଗାରେ ଆପଣ ସୋରିଷ ତେଲରେ ଯଦି ଆପଣ ହାଲକା ମାନେ ତେଲ ଦେଇକି ରୋଷେଇ କରିବେ, ଦେନ୍ କିଛି ଖରାପ ନାହିଁ ଦେହ ପାଇଁ। ଦେନ୍ ମୁଁ ସବୁ ରଖିସାରିଲା ପରେ ତା ଉପରେ ବି ଅଏଲ୍ ଟିକେ ଗ୍ରୀସ୍ କରିଦେଲି। ତାକୁ ମୁଁ ଏବେ ପଲଟି ଦେଉଛି, କାହିଁକିନା ଆହୁରି ବି କିଛିଟା ମୁଁ ରଖିଛି, ତାକୁ ମାନେ ଫ୍ରାଏ କରାହେବ। ଯେହେତୁ ଜାଗା ହେଲାନି, ତ ଟିକେ ହାଲକା ତା'ର ଯଦି ହିଟ୍ ଲାଗିଯିବ ନା, ତ ସେଗୁଡ଼ା ସବୁ ସ୍କୁଇଜ୍ ହେଇଯାଏ। ତ ସେଥିପାଇଁ ମୁଁ ଯେତିକି ଜାଗା ହେଲା ସେତିକି ରଖିସାରିଲା ପରେ ତାକୁ ପଲଟି ଦେଲି। ଦେନ୍ ଟିକେ ସ୍କୁଇଜ୍ ହେଲା ପରେ ତ ଜାଗା ବାହାରିଗଲା। ଦେନ୍ ଆଉ କିଛିଟା ଭେଣ୍ଡି ମୁଁ ତା ଉପରେ ରଖି ତାକୁ ବି ଫ୍ରାଏ କରିଦେବି ଏବେ। ଦେନ୍ ତାକୁ ରଖିସାରିଲା ପରେ ତା ଉପରେ ବି ଟିକେ ଅଏଲ୍ ଗ୍ରୀସ୍ କରିଦେବି। ଯେତିକି ଜାଗା ହେଲା ସେତିକି ଭେଣ୍ଡିରେ ମୁଁ ଏବେ କ'ଣ କରୁଛି ନା, ତାକୁ ମୁଁ କଭର୍ କରିଦେଇକି ମାନେ ତାକୁ ସିଝିବା ପାଇଁ ଛାଡ଼ିଦେବି। ଆଉ ଭେଣ୍ଡି ଟିକେ ଟାଇମ୍ ଲାଗେ ନା, ତ ତାକୁ ମୁଁ କଭର୍ କରିଦେଇଥିଲି। ଦେନ୍ ଏବେ ହାଲକା ସିଝିଗଲାଣି। ଦେନ୍ ଏବେ ଆଉ ଟିକେ ସ୍କୁଇଜ୍ ହେଇଯାଇଥିଲା, ତ ବାକି ଯେତିକି ଭେଣ୍ଡି ମୋର ବଳି ଯାଇଛି, ତାକୁ ମୁଁ ଏବେ ଫ୍ରାଏ କରିଦେବି ତାୱାରେ ରଖିକି।
ଦେନ୍ ସବୁଯାକ ମୁଁ ପଲଟି ଦେଉଛି। ଆପଣ ଦେଖନ୍ତୁ, ବଢ଼ିଆ ସୁନ୍ଦର କଲର୍ ଆସିଛି ଆଣ୍ଡ ସ୍ମେଲ୍ ବହୁତ ହି ଭଲ ଆସୁଛି, ଯେଉଁଟାକି ଆପଣମାନେ ଜାଣିପାରିବେନି ଆଣ୍ଡ ନିଜେ ବନେଇଲେ ସିନା ଜାଣିବେ। ତ ନିହାତି ବନେଇକି ମୋତେ କମେଣ୍ଟ କରନ୍ତୁ କି ଆପଣଙ୍କୁ କେମିତି ଲାଗିଲା ଏ ଭିଡ଼ିଓଟି, ସରି, ମୋ ରେସିପିଟି। ଆପଣ ଚାହିଁଲେ ଏଇ ମସଲାରେ ମାନେ ଉପରେ ଯଦି କିଛି ସ୍ପ୍ରିଙ୍କଲ୍ କରିଦେବେ, ଯେଉଁଟାକି କୁହନ୍ତି ରାଶି, କଳା ରାଶି ହେଉ କି ଧଳା ରାଶି ହେଉ, ଆପଣ ସ୍ପ୍ରିଙ୍କଲ୍ କରିଦେଲେ ଆହୁରି ଟେଷ୍ଟି ଲାଗିବ। ଦେନ୍ ବାକି ଯେତିକି ମୋର ଭେଣ୍ଡି ବଳିଥିଲା, ତାକୁ ବି ତାୱାରେ ରଖିକି ମୁଁ ତା ଉପରେ ଅଏଲ୍ ଗ୍ରୀସ୍ କରିକି ଦେନ୍ ମୁଁ ପୁଣି ଘୋଡ଼େଇ ଦେଲି, କାହିଁକିନା ଭଲ ଭାବରେ ଭେଣ୍ଡି ସିଝି ନଥିଲା। ନାଉ ଏବେ ମୁଁ କଭର୍ କାଢ଼ିକି ଚେକ୍ କରୁଛି କି ଭେଣ୍ଡି ଭଲକି ସିଝିଛି ନା ନାହିଁ। ଯେଉଁଟା ତ ଲାଷ୍ଟରେ ପକେଇଲି, ସେଇଟା ତ ଭଲକି ସିଝିନି, ବାକି ବଟ୍ ଯେତିକି ମାନେ ପକେଇଥିଲି ତାୱାରେ, ସେଗୁଡ଼ା ଭଲକି ସିଝିଗଲାଣି। ଦେନ୍ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି ଆଉ ବହୁତ ହି ଟେଷ୍ଟି ହେଇଥିଲା। ଆପଣ ନିହାତି ଘରେ ଟ୍ରାଏ କରନ୍ତୁ ଆଉ ଘରେ ମେମ୍ବରମାନଙ୍କୁ ଖୁଆନ୍ତୁ। ଆଣ୍ଡ ଅନ୍ୟମାନଙ୍କର ବି ପ୍ରୋସେସ୍ କିଛି ଅଲଗା ହେଇଥାଇପାରେ, ବଟ୍ ଆମ ଘରେ ତ ଏମିତି ବନା ହୁଏ। ମମି ମୋତେ ଏମିତି ହିଁ ଶିଖେଇଛନ୍ତି। ଆଉ ଯଦି ଦେଖିବି ନେକ୍ସଟ ଟାଇମ୍ ଯଦି ମୁଁ ଅନ୍ୟ କାହାଠୁ ଶିଖିବି ଅନ୍ୟ କେଉଁ ପ୍ରୋସେସ୍, ତ ସେମିତି ଟ୍ରାଏ କରିକି ଆପଣମାନଙ୍କୁ ତା'ର ରେସିପି ବି ନିହାତି ସେୟାର କରିବି। ଆଉ ଯେଉଁଗୁଡ଼ା ସବୁ ଫ୍ରାଏ ହେଇସାରିଛି, ତାକୁ ମୁଁ କାଢ଼ି ଦେଉଛି, ଆଉ ବାକି ଯେଉଁଗୁଡ଼ା ଫ୍ରାଏ ହେଇନି, ତାକୁ ମୁଁ ଫ୍ରାଏ ହେବାକୁ ଛାଡ଼ିଦେଲି। ଦେନ୍ ଭେଣ୍ଡି ଫ୍ରାଏ ହେଇସାରିଲା ପରେ ଆଜି ମୁଁ ଗୋଟେ ବଢ଼ିଆ ରେସିପି ବନେଇବି, ଯେଉଁଟାକି ଆଳୁ ପୋଟଳ ଦେନ୍ ବେସନର ତରକାରୀ। ଆଉ ଭାଇକୁ ଏଇ ତରକାରୀଟି ବହୁତ ହି ଭଲ ଲାଗେ, ତ ସେଥିପାଇଁ ତା ପାଇଁ ବନା ହେଉଛି। ମୋତେ ଆକ୍ଚୁଆଲି ପୋଟଳ ପସନ୍ଦ, ବଟ୍ ବେସନର ଯେଉଁ ପକୁଡ଼ି ବାଲା ତରକାରୀ ମୋତେ ଏତେ ପସନ୍ଦ ନୁହଁ। ବଟ୍ ଯେହେତୁ ଭାଇ ଘରକୁ ଆସିଛି, ଭାଇ ତ ୱିକଲି ଟୁ ଟାଇମ୍ସ ହିଁ ଆସେ, ତ ସେଥିପାଇଁ ତା ପାଇଁ ତାରି ପସନ୍ଦର ହିଁ ରୋଷେଇ ହୁଏ ସବୁବେଳେ। ଦେନ୍ ଏଇ ଯେଉଁ ବେସନର ବ୍ୟାଟରଟି ବନା ହେଇଛି, ବହୁତ ହି ସିମ୍ପଲ୍। ଯେତିକି ବେସନ, ମାନେ ଯେତିକି ଆମାଉଣ୍ଟ ଆପଣଙ୍କର ବେସନ ପକୁଡ଼ି ବନେଇବେ, ତ ସେତିକି ବେସନ ନେବେ। ଦେନ୍ ଟିକେ ଯେମିତି ଯେଉଁ କନସିଷ୍ଟେନ୍ସିର ମୁଁ ବ୍ୟାଟର ବନେଇଥିଲି, ସେଇ କନସିଷ୍ଟେନ୍ସିର ବ୍ୟାଟର ବନେଇବା ପାଇଁ ଯେତିକି ପାଣି ଦରକାର ହେବ, ସେତିକି ପାଣି ଦେବେ। ଦେନ୍ ସେଥିରେ ହଳଦୀ ଟିକେ, ଲଙ୍କାଗୁଣ୍ଡ ଟିକେ, ଆପଣ ଚାହିଁଲେ ଜିରା ଆଉ ଧନିଆ ଗୁଣ୍ଡ ବି ଦେଇପାରିବେ, ବଟ୍ ମୁଁ ଦେଇନି, କାହିଁକିନା ଆମ ଘରେ ଟିକେ ସିମ୍ପଲ୍ ଜିନିଷ ହିଁ ପସନ୍ଦ କରନ୍ତି, ଏତେ ମିକ୍ସଅପ୍ ବାଲା ରୋଷେଇ ପସନ୍ଦ କରନ୍ତିନି। ତ ମୁଁ ଏଠି ତାକୁ କ'ଣ କରୁଛି ନା ପକୁଡ଼ି ବନାଉଛି। ଆଣ୍ଡ ଏଥର ମୋର ପକୁଡ଼ି ବହୁତ ହି ସୁନ୍ଦର ବନିଛି, ଗୋଲ ଗୋଲ ଆଣ୍ଡ ବେଶୀ ମେସି ହେଇନି। ଦେନ୍ ତାକୁ ମୁଁ କ'ଣ କରୁଛି ନା ପଲଟି ଦେଉଛି। ଆଣ୍ଡ ଦେଖନ୍ତୁ, ବଢ଼ିଆ ସୁନ୍ଦର ଭାବରେ ଫ୍ରାଏ ହେଇଯାଉଛି। ଆଣ୍ଡ ମୁଁ ପକାଇ ନଥିଲି କୌଣସି ବେକିଂ ପାଉଡ଼ର ୟା ସରି, ବେକିଂ ସୋଡ଼ା ମୁଁ ଆକ୍ଚୁଆଲି ପକାଇ ନଥିଲି, ବଟ୍ ଭଲ ଭାବରେ ଫୁଲିଲା। ଆଣ୍ଡ ମୁଁ ତାକୁ ଯେତେବେଳେ ବ୍ୟାଟର୍ ବନେଇଥିଲି ନା, ତାକୁ ମୁଁ ଗୋଳେଇକି ରଖିଦେଇଥିଲି 5ରୁ 10 ମିନିଟ୍। ଆଉ ବ୍ୟାଟର୍, ଯେକୌଣସି ବି ବ୍ୟାଟର୍ ଆପଣ ବନେଇବେ ନା, ତାକୁ ଯଦି ଆପଣ 5ରୁ 10 ମିନିଟ୍ ରଖିଦେବେ, ଦେନ୍ ଭଲ ପକୁଡ଼ି ହୁଏ କି ଭଲ କିଛି ମାନେ ଭଲ କି ଫୁଲେ ସେଗୁଡ଼ା। ତ ସେଥିପାଇଁ ସେ ଭଲ ଭାବରେ ଫୁଲିଛି ଆଣ୍ଡ ବହୁତ ହି ଟେଷ୍ଟି ପକୁଡ଼ି ହୁଏ। ଆମ ଘରେ ଯେତେବେଳେ ମମି ବନାନ୍ତି ନା, ତ ପକୁଡ଼ି କ'ଣ କରନ୍ତି ନା ଏକ୍ସଟ୍ରା ଆମ ପାଇଁ ବନାନ୍ତି ଆଣ୍ଡ ତାକୁ ଆମେ ଖାଲି ପାଟିରେ ଖାଉ। କେଉଁମାନେ ଏମିତି କରନ୍ତି, ନିହାତି ମୋତେ କମେଣ୍ଟ କରି ଜଣାଇବେ। ଆଣ୍ଡ ଦିନ ଥିଲା ମୋତେ ତେଲ ପାଖରେ ମମି ଆସିବାକୁ ଦେଉନଥିଲେ, ବଟ୍ କ'ଣ କରିବି, ଏବେ ମୋର ମ୍ୟାରେଜ୍ ହେବାର ଅଛି ଆଣ୍ଡ ବଡ଼ ବି ହେଉଛି ଯେହେତୁ, ଆଣ୍ଡ ମୋତେ ରୋଷେଇ କରିବାକୁ ବହୁତ ହି ଭଲ ଲାଗେ। ଆଉ ସେଥିପାଇଁ ମୁଁ ଏବେ ଦେଖନ୍ତୁ, ମୁଁ ନିଜେ ରୋଷେଇ ବନାଉଛି, ପୁଣି ଏକୁଟିଆ ଥାଇକି, ମାନେ ମୋ ପାଖରେ ମମି ବି ରହୁନାହାନ୍ତି, ମୁଁ ଆରାମସେ ବନେଇ ପାରୁଛି। ବଟ୍ ହଁ, ଯେଉଁମାନେ ନୂଆ ଟ୍ରାଏ କରୁଛନ୍ତି, ପ୍ଲିଜ୍ ବି କେୟାରଫୁଲ୍। ଆଣ୍ଡ ସବୁବେଳେ ନୂଆ ନୂଆ ଯେହେତୁ ବନାଉଛନ୍ତି, ମୁଁ ବି ନୂଆ ନୂଆ ବନେଇଲା ବେଳେ ମମି ମୋ ପାଖରେ ରହୁଥିଲେ। ସେମିତି ଆପଣ ଯେତେବେଳେ ବି ତେଲରେ କୌଣସି ଜିନିଷ ବନାଉଛନ୍ତି, ତେଲ ପାଖରେ ରହୁଛନ୍ତି, ତ ନିହାତି ଜଣଙ୍କୁ ପାଖରେ ରଖିବେ। ଯେଉଁମାନେ ନୂଆ ବନାଉଛନ୍ତି, ପ୍ରପର୍ ସେଫ୍ଟି ସହିତ ରୋଷେଇ କରନ୍ତୁ। ଦେନ୍ ପକୁଡ଼ି ଗୁଡ଼ିକ ଛାଣିକି ରେଡ଼ି ହେଇସାରିଲାଣି। ଏକ୍ସେସ୍ ଅଏଲ୍ ଗୁଡ଼ାକ ମୁଁ ଯେତିକି ଏକ୍ସଟ୍ରା ଅଏଲ୍ ତାକୁ ମୁଁ କାଢ଼ିଦେଲି। ଦେନ୍ ସେଥିରେ ମୁଁ ଆଳୁ ଫ୍ରାଏ କରିବି ଯେହେତୁ, ତ ମୁଁ ସେଥିରେ ହାଲକା ଲୁଣ ଆଣ୍ଡ ହଳଦୀ ଦେଲି। ଯେମିତିକି ହଳଦୀ ଦେଲେ ତାର କଲର୍ ବଢ଼ିଆ ଆସିବ ଆଣ୍ଡ ଲୁଣ ଦେଲେ ଲୁଣ ତ ଏକରେ କୋଟିଂ ହେଇଯିବ, ଦେନ୍ ଆଳୁ ଜଲ୍ଦି ଫ୍ରାଏ ହେଇଯିବ। ତ ସେଥିପାଇଁ ମୁଁ ଆଳୁକୁ ଏବେ ଦେଇକି, ଯେତିକି ମୁଁ ଆଳୁ କାଟିଥିଲି, ଆଳୁ ଦେଇକି ମୁଁ ତାକୁ ଭଲ ଭାବରେ ଫ୍ରାଏ କରିଦେଉଛି। ଆଣ୍ଡ ଜଲ୍ଦି ସିଝିଯିବ ବୋଲି ମୁଁ କଭର୍ କରିଦେଇଥିଲି। ଦେନ୍ କଭର୍ କାଟି ସାରିଲା ପରେ ବି ମାନେ ଏଠି ଭଲ ଭାବରେ ଫ୍ରାଏ ହେଇସାରିଛି। ଦେନ୍ ଟିକେ ଡିପ୍ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ମୁଁ ତାକୁ ଫ୍ରାଏ କଲି। ଦେନ୍ ଫ୍ରାଏ ହେଇସାରିଲା ପରେ ମୁଁ ତାକୁ କାଢ଼ି ଅଲଗା କରିଦେଉଛି। ଆଣ୍ଡ ଯେତିକି ତେଲ ବଳିଗଲା, ସେଇ ତେଲରେ ମୁଁ ପୋଟଳ ଫ୍ରାଏ କରିବି। ଆପଣ ଚାହିଁଲେ ପୋଟଳକୁ ଫ୍ରାଏ ମାନେ ଡିପ୍ ଅଏଲ୍ରେ ଫ୍ରାଏ କରିଦେବେ ପୁରା, ନହେଲେ ଏମିତି ବି ମୁଁ ଯେମିତି କମ୍ ତେଲରେ ପୋଟଳକୁ ଫ୍ରାଏ କରୁଛି ଘୋଡ଼େଇ ଘୋଡ଼େଇ, ସେମିତି ବି ଆପଣ କରିପାରିବେ, ଆପଣଙ୍କୁ କଞ୍ଚା ପୋଟଳ ଲାଗିବନି। ଦେନ୍ ସେଇ ତେଲରେ ଲୁଣ ହଳଦୀ ତ ଥିଲା, ମୁଁ ଏକ୍ସଟ୍ରା ଆଉ ଦେଲିନି। ଦେନ୍ ତାକୁ ମୁଁ ଘୋଡ଼େଇ ଘୋଡ଼େଇ ଏବେ ତାକୁ ଫ୍ରାଏ କରିବି। ଆଣ୍ଡ ଏମିତି ହିଁ କଲେ ବି ଆପଣଙ୍କୁ କଞ୍ଚା ଲାଗିବନି, ଭଲ ଭାବରେ ସିଝିଯିବ ଆଣ୍ଡ ଆପଣଙ୍କୁ କମ୍ ତେଲରେ ବି ପୋଟଳଟି ଫ୍ରାଏ ହେଇଯିବ। ଆଣ୍ଡ ପୋଟଳ ଫ୍ରାଏ ହେଇସାରିଲା ପରେ ନା ତେଲ ଛାଡ଼ିଦିଏ, ସେଥିପାଇଁ ମୁଁ କମ୍ ତେଲରେ ହିଁ ଫ୍ରାଏ କଲି। ଆଣ୍ଡ ମୋର ଯେତେବେଳେ ପୋଟଳ ଫ୍ରାଏ ହେଇସାରିଥିଲା ନା, ତ ଯେଉଁ ଥାଳିରେ ମୁଁ ତାକୁ ରଖିଥିଲି, ସେ ଥାଳିରେ ପୋଟଳର ତା'ର ସବୁ ତେଲ ଛାଡ଼ି ଦେଇଥିଲା। ମାନେ ଏତିକି କମ୍ ତେଲ ଦେଇକି ବି ପୋଟଳ ତା ତେଲ ଛାଡ଼ିଦେଲା।
ତ ଆପଣ ନିଜ ପସନ୍ଦ ହିସାବରେ ଆପଣ ପୋଟଳ ଫ୍ରାଏ କରିବେ। ସୋ ପୋଟଳ ବି ଏଠି ଭଲ ଭାବରେ ଫ୍ରାଏ ହେଇସାରିଛି। ଦେନ୍ ସେମ୍ କଡ଼େଇରେ ମୁଁ କିଛି ସନଫ୍ଲାୱାର ଅଏଲ୍ ଦେଲି, ଜଷ୍ଟ ହାଲକା ଅଏଲ୍ ଦେଇଛି। ସେଥିରେ ମୁଁ 3 ଖଣ୍ଡ ଦେଇଛି ଡାଲଚିନି ଆଣ୍ଡ 2ଟା ଗୁଜୁରାତି ଦେଇଛି, ଦେନ୍ 2ଟା କଞ୍ଚା ଲଙ୍କା। ଆଣ୍ଡ ମୁଁ ଏଠି 2ଟା ବଡ଼ ବଡ଼ ସାଇଜ୍ର ପିଆଜକୁ ଏମିତି ଚପ୍ କରି ରଖିଥିଲି। ଆଣ୍ଡ ଦେନ୍ ତାକୁ ମୁଁ ଏବେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ତାକୁ ଫ୍ରାଏ କରିବି, ଯେମିତିକି ଜଷ୍ଟ ତା'ର କଞ୍ଚା ସ୍ମେଲ୍ ପଳେଇବ। ଆଣ୍ଡ ମୁଁ ଏଇଠି ଗୋଟା ମସଲାରେ 2ଟା ଆଇଟମ୍ ନେଇଛି। ଆପଣ ଚାହିଁଲେ ଗୋଟା ମସଲାରେ ଆପଣ ଷ୍ଟାର୍ ଫ୍ଲାୱାର ଦେଇପାରିବେ, ଲବଙ୍ଗ ଦେଇପାରିବେ, ଗୋଟା ଗୋଲମରିଚ ଦେଇପାରିବେ। ବଟ୍ ମୋ ପାଖରେ ସେତିକି ଆଭେଲେବୁଲ୍ ନଥିଲା, କାହିଁକିନା ଆମ ଘରେ ପ୍ରାୟ ବିରିୟାନୀ ହୁଏ, ତ ସେଥିରେ ସରିଯାଏ। ଆଣ୍ଡ ଏଥିରେ ମୁଁ କ'ଣ କରିଛି ନା, ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲା ପରେ କାଟି ରଖିଥିଲି ଗୋଟେ ଟମାଟୋ। ଟମାଟୋ ପ୍ରାଇସ୍ ଅଧିକା ଅଛି, ବଟ୍ ମୋତେ ଟିକେ ଶସ୍ତାରେ ମିଳିଯାଇଥିଲା, ସେଥିପାଇଁ ମୁଁ ଗୋଟା ଟମାଟୋ ୟୁଜ୍ କଲି। ଆପଣ ଯଦି ଅଧିକା ରେଟ୍, ଦେନ୍ ଆପଣ ହାଫ୍ ଟମାଟୋ ୟୁଜ୍ କରିବେ। ଦେନ୍ ଟମାଟୋକୁ ହାଲକା ନରମ ହେବା ପରେ ମୁଁ ତାକୁ ସବୁ କାଢ଼ିଦେଲି। କାଢ଼ିକି ଥଣ୍ଡା କରି ତାକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇଦେଲି ଗ୍ରାଇଣ୍ଡରରେ। ଦେନ୍ ସେମ୍ କଡ଼େଇରେ ମୁଁ ଜଷ୍ଟ ତରକାରୀ ଯେତିକି ହେବ 3ରୁ 4 ଟେବଲ୍ ସ୍ପୁନ୍ ମୁଁ ଦେଇଦେଲି ସୋରିଷ ତେଲ। ଦେନ୍ ସେଥିରେ ଦେଇଛି ଜିରା ଗୋଟେ ଚାମଚ, ସୋରିଷ ଗୋଟେ ଚାମଚ। ଆପଣ ଚାହିଁଲେ ଫୁଟଣ ଜାଗାରେ ଦେଇପାରିବେ, ବଟ୍ ଫୁଟଣରେ ମେଥି ଥାଏ, ଯେଉଁଟାକି ଭାଇକୁ ପସନ୍ଦ ନୁହଁ, ସେଥିପାଇଁ ଫୁଟଣ ଜାଗାରେ ମୁଁ ଦେଇଛି ଜିରା ଆଉ ସୋରିଷ ଅଲଗା ଅଲଗା। ଦେନ୍ ସିଏ ଫୁଟି ସାରିଲା ପରେ 2ଟା ତେଜପତ୍ର ଦେଲି। ତେଜପତ୍ର ବି ଜଷ୍ଟ ହାଲକା ଫ୍ରାଏ ହେଲା ପରେ ସେଥିରେ ମୁଁ ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲି ପେଷ୍ଟ, ସବୁଯାକ ଦେଇଦେଇଛି। ଦେନ୍ ତାକୁ ଦେଇସାରିଲା ପରେ ମୁଁ ଦେଲି ସ୍ୱାଦ ଅନୁସାରେ ଲୁଣ, ଦେନ୍ ହାଫ୍ ଚାମଚ ହଳଦୀ ଗୁଣ୍ଡ। ଦେନ୍ ତାକୁ ଭଲ ଭାବରେ ଦେଇସାରିଲା ପରେ ମୁଁ ତାକୁ 1ରୁ 2 ମିନିଟ୍ ମିଡ଼ିୟମ୍ ଆଞ୍ଚରେ ତାକୁ ଫ୍ରାଏ କଲି। ଆଣ୍ଡ ସରି, ମୋର ମଝିରେ କଲ୍ ଆସିଯାଇଥିଲା, ଯେହେତୁ ମୁଁ ରେକର୍ଡ଼ କରିପାରିଲିନି, ଭିଡ଼ିଓ ରେକର୍ଡ଼ିଂ ଅଧାରୁ ବନ୍ଦ ହେଇଗଲା। ମୁଁ ଏଇଥିରେ ଦେଇଥିଲି 2 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, ଦେନ୍ 2 ଚାମଚ କାଶ୍ମୀରୀ ଲାଲ ମିର୍ଚ, ଦେନ୍ 1 ଚାମଚ ଲଙ୍କା ଗୁଣ୍ଡ। ଦେନ୍ ଲଙ୍କାଗୁଣ୍ଡ ସବୁ ମସଲା ଦେଇକି ତାକୁ ମୁଁ ପାଣି ଦେଇକି 2ରୁ 3 ମିନିଟ୍ ମିଡ଼ିୟମ୍ ଆଞ୍ଚରେ ଫ୍ରାଏ କରିଦେଲି। ଦେଖନ୍ତୁ, ମସଲା କେତେ ସୁନ୍ଦର, କେତେ ବଢ଼ିଆ କଲର୍ ଆସିଯାଇଛି ଆଣ୍ଡ ଭଲ ଭାବରେ କଷି ହେଇଯାଇଛି। ଦେନ୍ ମସଲା କଷି ହେଇସାରିଲା ପରେ ମୁଁ ତା ଦେହରେ ଯେଉଁ ଫ୍ରାଏ କରିକି ରଖିଥିଲି ଆଳୁ ଆଣ୍ଡ ପୋଟଳ, ତାକୁ ଦେଇକି ତାକୁ ବି ଭଲ ଭାବରେ ମୁଁ ଏବେ କଷୁଛି। ମୋତେ ଏସବୁ କଷିବା ପାଇଁ ଟାଇମ୍ ଲାଗିଯିବ 2 ମିନିଟ୍ ଆଣ୍ଡ ମିଡ଼ିୟମ୍ ଆଞ୍ଚରେ। ତ ସେ ଦେଖନ୍ତୁ, ଭଲ ଭାବରେ କଷି ହେଇସାରିଲା ପରେ ସେଥିରେ ମୁଁ କିଛି କସୁରୀ ମେଥିକୁ ହାତରେ କ୍ରଶ୍ କରିକି ଦେଇଦେଲି। ଆପଣ ଚାହିଁଲେ ରୋଷ୍ଟ କରିକି ବି ଦେଇପାରିବେ, ବଟ୍ ମୁଁ ରୋଷ୍ଟ କଲିନି, ମୁଁ ସେମିତି ହିଁ ଦେଇଦେଲି। ଆଣ୍ଡ ମସଲା କଷିବା ଟାଇମ୍ରେ ହିଁ ଦେଇଦେଲି, ଯେହେତୁ ମୁଁ ରୋଷ୍ଟ କରିନଥିଲି କସୁରୀ ମେଥିକୁ। ତ ସବୁ କଷି ସାରିଲା ପରେ ମୁଁ ପାଣି ଯେତିକି ମୋର ଦରକାର ସେତିକି ପାଣି ଦେଇଦେଲି। ଆଣ୍ଡ ଯେହେତୁ ମୁଁ ପକୁଡ଼ି ପକାଇବି, ପକୁଡ଼ି ସବୁ ପାଣି ସୋକ୍ କରିନେବ, ମାନେ ତରକାରୀର ଗ୍ରେଭିଟାକୁ, ସେଥିପାଇଁ ଏଥିରେ ଟିକେ ଅଧିକା କ୍ୱାଣ୍ଟିଟିର ପାଣି ଦରକାର। ଦେନ୍ ପାଣି ଦେଇସାରିଲା ପରେ ତାକୁ ଭଲ ଭାବରେ ମୁଁ ଏବେ ଫୁଟେଇବି, ଯେହେତୁ ଆଳୁ ଟିକେ ସିଝିବା ବାକି ଅଛି। ଦେଖନ୍ତୁ, ଆଳୁ ସିଝିବା ବାକି ଅଛି, ସେଥିପାଇଁ ମୁଁ ଟିକେ ତାକୁ ଏବେ 2ରୁ 3 ମିନିଟ୍ ମିଡ଼ିୟମ୍ ଆଞ୍ଚରେ ତାକୁ ମୁଁ ଏବେ ମାନେ ଫୁଟେଇବି। ଆପଣ ଚାହିଁଲେ ଅଧିକା ଫୁଟେଇ ପାରିବେ, କାହିଁକିନା ଆପଣଙ୍କର ଯଦି ଆଳୁ ସିଝିନଥିବ, ଦେନ୍ ଏକ୍ସଟ୍ରା ଟାଇମ୍ ତ ଲାଗିବ ହିଁ। ଦେନ୍ ଭଲ ଭାବରେ ଫୁଟି ସାରିଲା ପରେ ହିଁ ପକୁଡ଼ି ପକାଇବେ, ମଝିରେ ପକାଇବେନି, ନହେଲେ ପକୁଡ଼ି ସବୁ ଯାକ ଫିଟିଯିବ, ତରକାରୀରେ ମିଶିଯିବ। ଆଣ୍ଡ ମୋତେ ଭାରି ଖୁସି ଲାଗୁଛି, କାହିଁକିନା ମୋ ପକୁଡ଼ି କେତେ ସୁନ୍ଦର ସୁନ୍ଦର ଗୋଲ ଗୋଲ ହେଇଛି। ଆଣ୍ଡ ଏଇଟା ମୋର ଥର୍ଡ଼ ଆଟେମ୍ପ୍ଟ, ନହେଲେ ମୁଁ ଏତେ ଭଲ ପକୁଡ଼ି କରିପାରୁନଥିଲି। ଦେନ୍ ଦେଖନ୍ତୁ, ଭଲ ଭାବରେ ଫୁଟି ସାରିଛି। ଆଣ୍ଡ ଆମେ ଲଞ୍ଚ କରିକି ଆମେ ଅର୍ଡ଼ର କଲୁ। ଆକ୍ଚୁଆଲି ବହୁତ ଇଚ୍ଛା ଥିଲା, ଯେହେତୁ ଗରମ ହେଉଛି ଆଣ୍ଡ ମୋ ଦେହ ଯେଉଁ ମଝିରେ ଖରାପ ଥିଲା ନା, ତ ତା ପାଇଁ ମୋତେ ବହୁତ କ୍ରେଭିଂ ହେଉଥିଲା ମିଠା ଜିନିଷ, କାହିଁକିନା ମେଡ଼ିସିନ ଖାଇ ଖାଇ ମୋ ପାଟି ପୁରା ଖରାପ ହେଇସାରିଥିଲା। ଦେନ୍ ଆଇସ୍କ୍ରିମ୍ ମଗେଇଲୁ। ଏ ଆଇସ୍କ୍ରିମ୍ ବହୁତ ହି ଟେଷ୍ଟି, ଆପଣ ନିହାତି ଦିନେ ଟ୍ରାଏ କରନ୍ତୁ ଅର୍ଡ଼ର କରିକି ୟା ଫିର୍ ଦୋକାନରୁ କିଣିକି। ଏଇଟା ଆମେ ଆକ୍ଚୁଆଲି ଆମାଜନରୁ ପରଚେସ୍ କରିଥିଲୁ। ଆଣ୍ଡ ବାସ୍, ଭିଡ଼ିଓ ଏତିକି ହିଁ। ମୋର ରେସିପି ନିହାତି ଟ୍ରାଏ କରିବେ ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯେମିତିକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଆଗ ମିଳିଯିବ। ଦେନ୍ ମାନେ ମୋ ଚ୍ୟାନେଲକୁ ଏମିତି ହିଁ ଭଲ ପାଇବେ। ଆଣ୍ଡ କ'ଣ କରିବି, କିଛି ଆପଣମାନଙ୍କ ପାଇଁ ବେଶୀ କିଛି ରେକର୍ଡ଼ କରିପାରୁନି, ସୋ ଯେତିକି ରେକର୍ଡ଼ କରୁଛି, କାହିଁକିନା ଦେହ ତ ଖରାପ ଥିଲା। ସୋ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ନ୍ୟୁ ରେସିପିରେ, ନ୍ୟୁ ବ୍ଲଗ୍ରେ। Thank you for watching, bye bye, ଜୟ ଜଗନ୍ନାଥ।